19 ତାରିଖ को ଲିଙ୍ଗରାଜ ପୁଲିସ ଷ୍ଟେସନରେ ଜଣେ ସ୍ୱିଡେନର ଜଣେ ମହିଳା जो କି ଇଣ୍ଡିଆକୁ ଆସିଥିଲେ, ସେ ଗୋଟେ ରିପୋର୍ଟ ଦେଲେ କି ଯେତେବେଳେ ସେ ମନ୍ଦିରକୁ ଯାଇଥିଲେ, ସେଇ ସମୟରେ ଜଣେ ସେବାୟତ ତାଙ୍କୁ ଅସଦାଚରଣ କରିଛନ୍ତି और ସେଇ ଅଭିଯୋଗ ପାଇକି ଇମିଡ଼ିଏଟଲି ଲିଙ୍ଗରାଜ ପୋଲିସ ତାକୁ ରେଜିଷ୍ଟର କରିଛି ଆଉ ତାଙ୍କୁ ଆଇଡେଣ୍ଟିଟି ମାଗିଛି। ଆଉ ସେ ଲୋକକୁ ଆଇଡେଣ୍ଟିଟି ମାଗିଲା ପରେ ଏଷ୍ଟାବ୍ଲିଶ କରିକି ତାକୁ ଡିଟେନ୍ କରାହେଇଛି ଆଉ ପୁରା ଘଟଣାକୁ ଭେରିଫିକେସନ୍ କରାହେଇଛି। ଇମିଡ଼ିଏଟଲି ମହିଳାକୁ ଆମେ କାଉନସିଲିଂ କରିଛୁ और ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରାହେଇଛି। ମାଜିଷ୍ଟ୍ରେଟ୍ ପାଖରେ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରାହେଇଛି। ଆଉ ଇଏ ଯେଉଁ ସେବାୟତ ଜଣେ ଯେଉଁ ଅଛି, ତାକୁ ଆରେଷ୍ଟ କରିକି ଲିଙ୍ଗରାଜ ପୋଲିସ ଫରୱାର୍ଡ଼ କରିଛି। ଭୁବନେଶ୍ୱର ପୋଲିସ ଆଉ ମେନଲି ଲିଙ୍ଗରାଜ ପୋଲିସ ଷ୍ଟେସନ, ଆମେ ସମସ୍ତେ ଯେତେ ବି ପର୍ଯ୍ୟଟକ ଅଛନ୍ତି, ସେମାନଙ୍କର ସୁରକ୍ଷାକୁ ନେଇକି ଆମେ ବହୁତ ଆଲର୍ଟ ରହୁଛୁ। ଆଉ ଏମିତି କୌଣସି ବି ଇନଫର୍ମେସନ୍ ଆସିଲେ ଇମିଡ଼ିଏଟଲି ପୋଲିସ ତରଫରୁ ଆକ୍ସନ୍ କରାଯାଉଛି। ସମସ୍ତେ ଟୁରିଷ୍ଟ ଯେଉଁ ବି ଭୁବନେଶ୍ୱରକୁ ଆସୁଛନ୍ତି, ସେମାନେ କେମିତି ସୁରକ୍ଷିତ ଆଉ ସେଫ୍ ଫିଲ୍ କରିପାରିବେ, ତାକୁ ନେଇକି ବିଶେଷ ଧ୍ୟାନ ଦିଆଯାଉଛି।
ସାର୍, ଏ ଘଟଣା ପରେ ଯେଉଁମାନେ ସେବାୟତ ଅଛନ୍ତି, ଯେଉଁମାନେ ଟୁରିଷ୍ଟମାନଙ୍କୁ ବୁଲାବୁଲି କରୁଛନ୍ତି, ତାଙ୍କୁ କିଛି ନିର୍ଦ୍ଦେଶ ରହିବ କି, କିଛି ଗାଇଡ଼ ରହିବ କି?
ସାର୍, ସେବାୟତଙ୍କ ଭିତରେ ଆୱାରନେସ୍ ତିଆରି କରାଯିବ ସେମାନଙ୍କୁ।
ଦେଖନ୍ତୁ, ଆମେ ଯେହେତୁ ଏ ଘଟଣା ସାମ୍ନାକୁ ଆସିଛି, ନିଶ୍ଚିତ ଏବେ କିଛି ପଦକ୍ଷେପ ନେବୁ। ଆଉ ଯେତେ ବି ଆମର ନିଯୋଗ ଅଛନ୍ତି ଆଉ ସେବାୟତ ଅଛନ୍ତି, ତାଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ମନ୍ଦିର ଟ୍ରଷ୍ଟ ଯେଉଁ ଅଛି, ସମସ୍ତଙ୍କ ସାଙ୍ଗରେ ଆଲୋଚନା କରାଯିବ କି ଏମିତି କୌଣସି ବି ଘଟଣା ଯେଉଁ କି ମନ୍ଦିରକୁ ଆଉ ଭୁବନେଶ୍ୱର ସିଟିକୁ ବଦନାମ କରିବ, ଏମିତି କୌଣସି ବି ଘଟଣା ଆଗକୁ ଯାଇକି ହେବ ନାହିଁ।
ସାର୍, ରାତିରେ କିଛି ଯୁବକ ମଧ୍ୟ ମଦ ପିଇ ସ୍ପିଡ଼ ବାଇକିଂ କରୁଛନ୍ତି, ତା ସହିତ ବାହାରେ ମଧ୍ୟ ସୋସିଆଲ ମିଡ଼ିଆ କିଛି ଭିଡ଼ିଓ ଭାଇରାଲ କରୁଛନ୍ତି, ସେମାନଙ୍କ ପାଇଁ ସାର୍ କ'ଣ ନଜର ରହିବ?
ଏମିତି ଯେତେ ବି ଅସାମାଜିକ ତତ୍ତ୍ୱ ଅଛନ୍ତି, ସେମାନଙ୍କ ପ୍ରତି ଜିରୋ ଟଲରେନ୍ସ ଆପ୍ରୋଚ୍ ଆମେ ରଖୁଛୁ। ଆଉ ଯେଉଁଠି ବି ଘଟଣା ଏମିତି ରିପୋର୍ଟ ହେଉଛି, ଇମିଡ଼ିଏଟଲି ସେ ସବୁ ଲୋକଙ୍କୁ ଖୋଜା ହେଉଛି ଆଉ ସେମାନଙ୍କ ଅଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି। ଯେତେ ବି କେସ୍ ଆପଣ ଦେଖୁଛନ୍ତି ଆମର ରେଜିଷ୍ଟର ହେଇଛି ଅତୀତରେ, ଆମେ ସବୁ କେସେସକୁ ଇନଭେଷ୍ଟିଗେଟ୍ କରିକି ସବୁ କେସେସରେ ଯେତେ ବି ରେଲିଭେଣ୍ଟ ସେକ୍ସନ୍ ହେବା କଥା, ସେ ସବୁ ସେକ୍ସନ୍ ଲଗେଇକି ଆଇନ ଅନୁସାର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ଏମିତି ଯେଉଁ କୌଣସି ବି ଲୋକ ଅଛନ୍ତି, ରେଗୁଲାରଲି ସେଫ୍ ସିଟି ଡ୍ରାଇଭ୍ ଉପରେ ଧ୍ୟାନ ଦିଆଯାଉଛି। और ଇଭିନିଂରେ ଯେଉଁମାନେ ବି ଓପନ୍ ଡ୍ରିଙ୍କିଂ କରୁଛନ୍ତି କିମ୍ବା ଡ୍ରଙ୍କ ଡ୍ରାଇଭିଂ କରୁଛନ୍ତି କିମ୍ବା ଏମିତି ଇଏ ନିଛାଟିଆ ଜାଗାରେ ଯାଇକି ସସ୍ପିସିୟସ୍ ଆକ୍ଟିଭିଟିରେ ଇନଭଲ୍ଭ ରହୁଛନ୍ତି, ସମସ୍ତଙ୍କୁ ରାତି ସମୟରେ ଡିଟେନ୍ କରାଯାଉଛି। ଆମର ଟିମ୍ 60 ବି ଇଏ ସବୁ କାମରେ ଲାଗିଛି। ଆଉ ଆପଣ ବି ଜାଣିପାରିବେ କି ଡ୍ରଙ୍କନ୍ ଡ୍ରାଇଭିଂ ଉପରେ ବି ଆମର ଡ୍ରାଇଭ୍ ଚାଲିଛି, ଯେଉଁକି ବହୁତ ସଫଳ ହେଇଛି। ବହୁତ ଯେଉଁମାନେ ବି ଅମାନିଆ ହେଉଛନ୍ତି ଆଉ ଆଇନର ଉଲ୍ଲଂଘନ କରୁଛନ୍ତି, ସମସ୍ତଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରୁଛୁ। ଏମିତି ଯେଉଁ ଘଟଣା ଗୋଟେ ରିସେଣ୍ଟଲି ନୟାପଲ୍ଲୀରେ ଦେଖାଯାଇଥିଲା, ସେ ଘଟଣାରେ ମଧ୍ୟ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି। ମଞ୍ଚେଶ୍ୱରରେ ଗୋଟେ ଏମିତି ଘଟଣା ରେଜିଷ୍ଟର ହେଇଥିଲା, ସେ ଲୋକକୁ ଆମେ ଡିଟେନ୍ କରିଛୁ। ଏମାନଙ୍କ ଆଗେନଷ୍ଟରେ କଡ଼ା ସେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। କଡ଼ାକଡ଼ି ଆମ ତରଫରୁ ଆମେ ବନାଉଛୁ ଆଉ ବହୁତ ଜାଗାରେ ପ୍ରିଭେଣ୍ଟିଭ୍ ଆକ୍ସନ୍ ବି ନିଆଯାଉଛି, ଯେଉଁଟାକି କୌଣସି ପ୍ରୋବ୍ଲେମ୍ ହେଇଯାଇ ପାରିଥାନ୍ତା। କେତେ ଲୋକଙ୍କୁ ଆମେ 110 ଅଣ୍ଡରରେ ବାଉଣ୍ଡ ଡାଉନ୍ କରିଛୁ। ବହୁତ ଲୋକ ଅଛନ୍ତି ଯେଉଁମାନେ କି ଜେଲ୍ ଭିତରେ ବି ସେମାନଙ୍କୁ ରଖାହେଇଛି, ସଜା ମଧ୍ୟ କରାହେଇଛି। କେତେ ଦୁର୍ଦାନ୍ତ ଅପରାଧୀ ଅଛନ୍ତି, ସେମାନେ ଏବେ ବି ଜେଲ୍ ଭିତରେ ଅଛନ୍ତି। ଆଉ ଏମିତି ଲୋକଙ୍କୁ ସବୁବେଳେ ଆମେ ଖୋଜିବାକୁ ଚେଷ୍ଟା କରୁଛୁ। ଆଉ ତଥାପି ଯଦି କୌଣସି ବି ଘଟଣା ଆମ ସାମ୍ନାକୁ ଆସୁଛି ୟା ରିପୋର୍ଟ ହେଉଛି, ତାକୁ ଗୁରୁତ୍ୱ ସହ ନିଆଯାଉଛି। ଆମେ ତାକୁ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ହିସାବରେ ଟ୍ରିଟ୍ କରିକି ଇମିଡ଼ିଏଟ୍ କେମିତି ଆମେ ଆକ୍ସନ୍ କରିପାରିବୁ और ସେ ଲୋକଙ୍କୁ ରିଲିଫ୍ ଦିଲାଇ ପାରିବୁ, ତା ଉପରେ କାମ କରୁଛୁ।